ଖରାଦିନେ ତରଭୁଜର ଚାହିଦା ଢେର। ଟାଇଁ ଟାଇଁ ଖରାରେ ଗଲାବେଳେ କିଏ ରାସ୍ତା କଡ଼ରେ ଠିଆ ହୋଇ ଦୁଇ ଚାରି ପିସ୍ ଖାଇଦିଏ ତ ଆଉ କିଏ ଘରକୁ ଗୋଟା ତରଭୁଜ ନେଇଯାଏ। ତେବେ ଆପଣମାନେ ସମସ୍ତେ ନାଲି ରଙ୍ଗର ତରଭୁଜ ଦେଖିଥିବେ। ଆଜି ଆମେ ଆପଣଙ୍କୁ ହଳଦିଆ ରଙ୍ଗର ତରଭୁଜ ଦେଖାଇବୁ। ଏଥିସହିତ ବାଇଗଣୀ ଏବଂ ହଳଦିଆ ରଙ୍ଗର ଫୁଲକୋବି ବି ଦେଖିବା।
ତରଭୁଜ ଖରାଦିନେ ପାଟିକୁ ସୁଆଦ, ଦେହକୁ ହିତ। ପୂର୍ବରୁ ଆମେ ନାଲି ତରଭୁଜ ସମ୍ପର୍କରେ ଜାଣିଛୁ। ତେବେ ମୟୂରଭଞ୍ଜ ବେତନଟୀ ମାଛପଦା ଗାଁରେ ହୋଇଛି ତାଇୱାନ ହଳଦିଆ ତରଭୁଜ। ଏକର ଏକର ଜମିରେ ପ୍ରାୟ 30 ଚାଷୀ ଏହି ହଳଦିଆ ତରଭୁଜ ଚାଷ କରିଛନ୍ତି। ସାଧାରଣ ତରଭୁଜ ଅପେକ୍ଷା ଏହା ବହୁତ ମିଠା, ତେଣୁ ଏହାର ଚାହିଦା ଢେର ରହିଛି। ତେଣୁ ଆସନ୍ତା ବର୍ଷକୁ ଅଧିକ ଚାଷ କରିବାର ଲକ୍ଷ୍ୟ ରଖିଛନ୍ତି ମାଛପଦା ଗାଁର ଚାଷୀ।
ଆଗରୁ ମୁଁ ମଞ୍ଜି ଆଣିକି ବିକୁଥିଲି। ଏବେ ଏଇ ହଳଦିଆ ତରଭୁଜ ମୁଁ ଫାଷ୍ଟ ଟାଇମ୍ ମୋ ଜମିରେ 2 ଏକର କରିଛି। ପ୍ରଫିଟ୍ ତ ଆଜ୍ଞା ଏଇ ବର୍ଷ ନୂଆ କରିଛି। ପ୍ରଫିଟ୍ ବିକ୍ରି ସରିଲେ ଜଣାପଡ଼ିବ। ପ୍ରଫିଟ୍ କିନ୍ତୁ ଭଲ ହେବ, ମାର୍କେଟର ଚାହିଦା ବଢ଼ୁଛି।
ତରଭୁଜ ଭାରି ମିଠା, ଆଉ ମୁଁ ବି ଚାଷୀ ଗୋଟେ। ବାହାରେ ଲୋକ ବି ଆସୁଛନ୍ତି, ଖୁସି ବି ଲାଗୁଛି। ଏ ଫରକ ମାନେ ଏଇଟା ହେଉଛି ମିଠା ବେଶୀ ଆଉ ଟେଷ୍ଟ ଅଛି, ଆଉ ପୁରା ମିଠା। ଗୋଟେ ଖାଇନେବ ତ ଆଉ ଦୁଇଟା ଖାଇତେ ମନ ହେଉଛି ଆଉ।
ଏଥିରେ ଫ୍ଲେଭର ଟିକେ ମାନେ ଅଲଗା। ଇଏ ହେଉଛି କଲର୍ ହଳଦିଆ ଟାଇପ୍ର କଲର୍, ଯେଉଁଟାକି ପାଇନାପଲ୍ ଫ୍ଲେଭର ଟାଇପ୍ର ଲାଗୁଛି। ଆଉ ୟାର ଡିମାଣ୍ଡ ଅଧିକ ରହୁଛି। ଆମ ଗାଁକୁ ପ୍ରତ୍ୟେକ ଦିନ ବାହାରୁ ପାଖ ଆଖ ଇଏରୁ, ଆମର ବେତନଟୀ, ବୈଶିଙ୍ଗା, ଏଠି ବାରିପଦା, ବାଲିଆପାଳ, ଏପଟୁ ବହୁତ ଲୋକ ଡେଲି ଆସୁଛନ୍ତି। ଏ ତରଭୁଜର ଏତେ ଡିମାଣ୍ଡ ଅଛି। ବହୁତ ଟେଷ୍ଟ, ବହୁତ ମିଠା।
ସେହିପରି ଦେବଗଡ଼ କୃଷି ବିଜ୍ଞାନ କେନ୍ଦ୍ରରେ ହଳଦିଆ ଏବଂ ବାଇଗଣୀ ରଙ୍ଗର ଫୁଲକୋବି ଚାଷ ହୋଇଛି। ରଙ୍ଗୀନ ଫୁଲକୋବି ଦେଖିବାକୁ ବହୁତ ସୁନ୍ଦର। ଏଥିରେ ଭରି ରହିଛି ବିଭିନ୍ନ ପ୍ରକାରର ଭିଟାମିନ୍। ଚାଷ ଦେଖିବାକୁ ବେଶ୍ ସୁନ୍ଦର ହୋଇଥିବା ବେଳେ ଏଥିରେ ବିଭିନ୍ନ ପ୍ରକାରର ଭିଟାମିନ୍ ଭରପୁର ରହିଥିବା ଦାବି କରିଛନ୍ତି କୃଷି ବୈଜ୍ଞାନିକମାନେ। ସେହିପରି ଚାଇନିଜ୍ ବନ୍ଧାକୋବି ଏବଂ ନାଲି ରଙ୍ଗର ବନ୍ଧାକୋବି ପରୀକ୍ଷାମୂଳକ ଭାବେ ଚାଷ କରାଯାଇଛି।
ହଳଦିଆ ଫୁଲକୋବିଟା ସେଥିରେ ଆମର କ୍ୟାରୋଟିନ୍ କଣ୍ଟେଣ୍ଟଟା ଅଧିକା ଅଛି, ତ ସେଥିପାଇଁ ସେଟା ୟେଲୋ କଲର୍। ତ ଏଥିରେ ଭିଟାମିନ୍ ଏଟା ବହୁତ ଅଧିକା ଅଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ଯେତିକ ଆମର ଭିଟାମିନ୍ ଏ କଣ୍ଟେଣ୍ଟ ସବୁ ସେଥିରୁ ମିଳିବ।
ଲୋକମାନଙ୍କର ଚାହିଦା, ଲୋକମାନଙ୍କର ଆକର୍ଷଣୀୟତା, ଲୋକମାନଙ୍କର ଆଗ୍ରହ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଲୋକ ଚାହୁଁଛନ୍ତି ଗୋଟେ ନୂଆ ଜିନିଷକୁ ଉପଭୋଗ କରିବା ପାଇଁ। ସେହି କ୍ରମରେ ଏଇ ଯେଉଁ ନୂଆ ଫୁଲକୋବି କିସମ ସବୁ ବାହାରିଛି, ତାକୁ ଆମେ ଦେବଗଡ଼ ଜିଲ୍ଲାରେ ପ୍ରଥମ କରି ଆମ କୃଷି ବିଜ୍ଞାନ କେନ୍ଦ୍ରରେ ପରୀକ୍ଷା କରିଛୁ।
ଏଇଟା ଗୋଟେ ବହୁତ ଭଲ ଜିନିଷ ଅଟେ ଏବଂ ଚାଷୀ ଭାଇମାନେ ମଧ୍ୟ ଏଟାକୁ ବହୁ ସଂଖ୍ୟାରେ ଆସିବା କଥା ଏବଂ ଦେଖିବା କଥା ଯେ ଆମର ଏଇ ଜଳବାୟୁରେ, ପର୍ଟିକୁଲାରଲି ଆମ ଦେବଗଡ଼ ଜିଲ୍ଲାରେ ଏଭଳି ପ୍ରକାରର ବିଭିନ୍ନ କଲର୍ କୋବି ମଧ୍ୟ ହେଇପାରିବ, ଯେଉଁଟାକି ବଜାରରେ ଥୋଇଲା ମାନେ ଗୋଟେ ଆଟ୍ରାକ୍ସନ୍ ହେବ। ଯେଉଁମାନେ ଆମର ସବୁ ଉପଭୋକ୍ତା ଅଛନ୍ତି, କନଜ୍ୟୁମର ଯେଉଁମାନେ ଅଛନ୍ତି, ବଜାରରେ ଯେତେବେଳେ ଦେଖିବେ ଏଭଳି କଲର୍ର ବନ୍ଧାକୋବି ଥୁଆଯାଇଛି, ସେମାନେ ତ ପ୍ରଥମେ ଆଗ୍ରହ ପ୍ରକାଶ କରିବେ ଏବଂ ନିଶ୍ଚିତ ଭାବରେ ତା'ର ଗୋଟେ ଅଲଗା ଗୋଟେ ତା'ର ଭାବ ରହିବ ଏବଂ ଅଲଗା ଗୋଟେ ତା'ର ଗୋଟେ ପ୍ରାପ୍ୟ ବି ରହିବ। ଏବଂ ଦରକାର ପଡ଼ିଲେ ଏଇଟା ଗୋଟେ ଗୋଟେ କୋବି ମୋତେ ଲାଗୁଛି ବୋଧେ 15ରୁ 20 ଟଙ୍କାରେ ବୋଧେ ବିକ୍ରି ହେଇପାରିବ।
ରଙ୍ଗୀନ ଫୁଲକୋବି ଚାଷ ଦେଖିବାକୁ ଦେବଗଡ଼ କୃଷି ବିଜ୍ଞାନ କେନ୍ଦ୍ରରେ ଚାଷୀ ଓ ସାଧାରଣ ଲୋକଙ୍କର ଭିଡ଼ ଜମୁଛି। ସେହିଭଳି ହଳଦିଆ ତରଭୁଜ ଚାଖିବାକୁ କ୍ଷେତରେ ପହଞ୍ଚି ଯାଉଛନ୍ତି ଗରାଖ। ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ସହ ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।